ସମ୍ବଲପୁର ଜିଲ୍ଲାରେ ଟୋଟାଲ 129 ପ୍ୟାଡି ପରଚେଜ ସେଣ୍ଟର ମାଧ୍ୟମରେ ଆମର ଧାନକୁ କିଣାଯିବ। ପାଖାପାଖି 60,000 ଫାର୍ମର୍ସ ଆମର ରେଜିଷ୍ଟର୍ଡ ହେଇସାରିଛନ୍ତି, ତ ସେଇ ହିସାବରେ ସମସ୍ତଙ୍କର ଟୋକନ ମଧ୍ୟ ଯାଇଛି। ଆମର ମଣ୍ଡିରେ ଯେଉଁ ସବୁ ପ୍ରକାରର ବ୍ୟବସ୍ଥା ରହିବା କଥା ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ସେ ସବୁ ବ୍ୟବସ୍ଥା କରାଯାଇଛି। ଯେମିତିକି ଆମର ସବୁ equipment, mini grader, moisture meter, ଅନ୍ୟାନ୍ୟ ସବୁ ପ୍ରୋଭାଇଡ଼ କରାଯାଇଛି। ସେଠି ପିଇବା ପାଣି, ଟଏଲେଟର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା, ଏ ମଧ୍ୟ ସବୁ ମଣ୍ଡିରେ ଏନସିଓର କରାଯାଉଛି। ତ ଓଭରଅଲ୍ ଆମର ଆରଏମସିର ଷ୍ଟାଫ ପ୍ରତି ମଣ୍ଡିକୁ ନୋଡାଲ ଅଫିସର ଦିଆଯାଇଛି। ତା ସହିତ ସିନିୟର ଅଫିସର୍ସକୁ ମନିଟରିଂ ପାଇଁ 4ରୁ 5 ମଣ୍ଡିକୁ ନେଇକି ଗୋଟେ ଅଫିସରକୁ ଦିଆଯାଇଛି, ଯେମିତିକି ଆମର ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ହେବ। ଆମେ ଟାର୍ଗେଟ ମଧ୍ୟ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ ଆମେ କରିଥିଲୁ ସେତିକି ପାଇଛୁ, ସେ ଅନୁସାରେ ସେ ଟାର୍ଗେଟ ମଧ୍ୟ ଡିଷ୍ଟ୍ରିବ୍ୟୁସନ ହେଇଛି। ମୁଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ବିନତି କରୁଛି କି ଆପଣ ଯେଉଁ ବି ମଣ୍ଡିରେ ଧାନ ଆଣିବେ, ସେଟା ଏଫଏକ୍ୟୁ ମାନଙ୍କର ଧାନ ଆଣନ୍ତୁ, ଯେମିତିକି ସବୁ ଧାନ ଇମିଡ଼ିଏଟଲି ପ୍ରୋକ୍ୟୁରମେଣ୍ଟ ହେଇକି ଆଗେଇ ଯିବ। ଆପଣ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ମୁଁ ସହଯୋଗର କାମନା କରୁଛି, ଯେମିତିକି ଆମର ଇଏ ବହୁତ ବଡ଼ 800 ଟଙ୍କା ଯେଉଁ ସ୍ପେଶାଲ ଆସିଷ୍ଟାନ୍ସ ଚାଷୀମାନଙ୍କୁ ଦିଆଯାଉଛି ଏଥର, ତ ସମସ୍ତ ଯେମିତିକି ଲାଭାନ୍ୱିତ ହେବେ। ୟା ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିରେ ଆଲୋଚନା ହେଇଥିଲା। ତ କନସର୍ନ ସବୁ ସମସ୍ତେ ମିଲର୍ସ ଆଣ୍ଡ ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି କି ତାର ମାନେ ଚାଷୀମାନଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ୟାକୁ ଫେରାଇବାର ବ୍ୟବସ୍ଥା କରାଯାଉ।
ସମ୍ବଲପୁର ଜିଲ୍ଲାର ସଦର ସବ୍ ଡିଭିଜନର 55ଟା ସେଣ୍ଟରରୁ ଆଜି ମାର୍କେଟ ଡେଟ୍ ଅଛି 34ଟା ସେଣ୍ଟର PPC। ହେଲେ ଆଜିଠୁ ଆମର ଷ୍ଟାର୍ଟ ହେଲା ଏବଂ ଆଜିଠୁ ଆମର ଧାନ କିଣା ସୁରୁଖୁରୁରେ ହେବ। ଏବଂ ଏ ବାବଦରେ ଆମର କୋଅପରେସନ୍ ଡିପାର୍ଟମେଣ୍ଟ, RMC department ପୁରା ଅଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଯେମିତି ଆମେ ଧାନ କିଣୁଥିଲୁ, ଏ ବର୍ଷ ମଧ୍ୟ ସେମିତି ଆମ ଧାନ କିଣା ଆରମ୍ଭ କରିଦେଇଛୁ। ଆମେ ଚାଷୀମାନଙ୍କ ସାଙ୍ଗରେ ଆମେ ପ୍ରତ୍ୟେକ ବର୍ଷ ଏମିତି ଯେଉଁଦିନ ଆରମ୍ଭ ହୁଏ, ଆମେ ତାଙ୍କ ସହିତ ଆଲୋଚନା କରୁ, ବସୁ, ଚାଷୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉ। କଥା ହିସାବରେ ବିଶେଷ କରି ଆମେ ତାଙ୍କୁ ଜଣେଇଥାଉ ଏ ବର୍ଷର ପ୍ରୋକ୍ୟୁରମେଣ୍ଟ ପଲିସି କ'ଣ ଅଛି। ଏ ବର୍ଷ ଆମର ଯେମିତି 2300 ଟଙ୍କା ଆମର କମନ୍ FAQ ପେଡ଼ିର MSP ଏବଂ ଇନପୁଟ୍ ଆସିଷ୍ଟାନ୍ସ ଆମର 800 ଟଙ୍କା ଯେଉଁଟା ଅଛି, ସେ ବାବଦରେ ଆମେ ଚାଷୀମାନଙ୍କୁ ଜଣେଇଲୁ। ଏବଂ FAQ ମାନର ଧାନ ଆମେ ଯେଉଁ ନେବୁ, ସେ FAQ ମାନ ଧାନ ଉପରେ ବି ସେମାନେ ଆଲୋଚନା ତାଙ୍କର, ଯେହେତୁ ସେମାନେ ଟ୍ରାନ୍ସପୋର୍ଟିଂ ତ ତାଙ୍କର ମିଲର ଧାନ କିଣା ହେଲା ମାନେ ମିଲର ଏଜେଣ୍ଟ ଅର୍ ମିଲର ରହିବା ତାଙ୍କର ଅଛି ନିୟମରେ। ସେମାନେ ଦେଖ, ଯେହେତୁ ଧାନ ଯାଉଛି ତାଙ୍କ, ସେମାନେ ଟ୍ରାନ୍ସପୋର୍ଟିଂ ଅଛି ତାଙ୍କର, ଆଉ ସେ ଧାନକୁ ସେମାନେ ମିଲିଂ କରିବେ, ତେଣୁ ତାଙ୍କର ବି ରୋଲ୍ ଅଛି। ଆମର 59,818 ଏଣ୍ଟାୟାର ଜିଲ୍ଲାରେ ଆମର ପଞ୍ଜୀକରଣ ହେଇଛନ୍ତି। ଆଉ ଏ ବର୍ଷର ଟାର୍ଗେଟ୍ 30,68,000 ଆମର ଟାର୍ଗେଟ୍ ଅଲରେଡ଼ି କୁଇଣ୍ଟାଲ ଆସିସାରିଛି ଏବଂ ସେ ଟାର୍ଗେଟକୁ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସାହସ ମାସ ମଧ୍ୟ ଇସ୍ୟୁ କରାହେଇଛି। କୌଣସି ପ୍ରକାର ଟାର୍ଗେଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ ଏ ବର୍ଷ। ଆମର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ପ୍ରତ୍ୟେକ ମଣ୍ଡିରେ CCTV ଲାଗିଛି ଏବଂ ଇକ୍ୱିପମେଣ୍ଟ ସବୁ ଅଛି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି ଏବଂ ଟଏଲେଟ୍ ଫ୍ୟାସିଲିଟି ମଧ୍ୟ କରାହେଇଛି। ଏ ବାବଦରେ ସବୁ ଜିନିଷ ବ୍ୟବସ୍ଥା ହେଇକି ଅଛି, ଟାର୍ପୋଲିନ୍ ବି ଅଛି। ଜିଲ୍ଲା ସ୍ତରରେ 4ଟା ସ୍କ୍ୱାଡ୍ ଗଠନ କରାହେଇଛି। ଗୋଟେ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ଗଠନ କରାହେଇଛି। ସବ୍ ଡିଭିଜନ ସ୍ତରରେ ପ୍ରତ୍ୟେକ ସବ୍ ଡିଭିଜନ ଗୋଟେ ଲେଖା ସ୍କ୍ୱାଡ୍ ଗଠନ କରାହେଇଛି। ସେମାନଙ୍କର ପ୍ରତ୍ୟେକ ଦିନ ସେମାନେ ଦେଖିବେ ଅନଅଥରାଇଜ୍ କେଉଁଠି ମୁଭମେଣ୍ଟ କରୁଛି କି ଅଦର ଡିଷ୍ଟ୍ରିକ୍ଟରୁ କିମ୍ବା ଅଦର ଷ୍ଟେଟ୍ରୁ ଯଦି ଆସୁଛି ଧାନ, ସେ କଥା ଯଦି ସେମାନେ ଦେଖିଲେ ନିଶ୍ଚିତ ରୂପେ ତାର ଦେଖିବେ, ତାଙ୍କର ତଦାରଖ କରିବେ ସେମାନେ।
ମୋ ନାଁ ସୁଜିତ କୁମାର ବଡ଼େଇ, ବରେପାଲି ମାର୍କେଟ ୟାର୍ଡର ପ୍ରେସିଡେଣ୍ଟ। ପ୍ରତି ଦେଇଛନ୍, ଯେନ୍ଟା ଘୋଷଣା କରିଛନ୍, 2300 ଟଙ୍କା, 800 ଟଙ୍କା ବୋନସ୍, 3100 ଟଙ୍କା ଆମକୁ ଦେମୁ ବୋଲି କହିଛନ୍। ଆଉ ଏବେ ବର୍ତ୍ତମାନ ସେ କହିଛନ୍ ଯେ ସେ ତାଙ୍କର ଯେନ୍ ଅଧିକାରୀମାନେ ଆସିଥିଲେ, ଯେନ୍ତା ଚାଲିଥିଲା ସେ ହିସାବରେ ଚାଲବା, ଆଉ ଚାଷୀମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ନେଇକି ତାଙ୍କ ମତାମତ ଦେଇଛନ୍। ଅସନ୍ତୋଷ ନାଇଁନ। ସେଇଟା ସେ ଚାଷୀମାନେ 3 ଦିନ ଆମେ ଆଜ୍ଞା ଅପେକ୍ଷା କରମୁ, 3 ଦିନ ମାର୍କେଟ ଚାଲବାର ଉତାରୁ 3 ଦିନ ବାଦ ଯଦି କିଛି କଟିଂ ଚଟନି କଲେ ଆମେ ଅଶାନ୍ତି ଲାଗଲା, ତ ଆମେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ପ୍ରତି ଆମେ ଆନ୍ଦୋଳନ କରମୁ।
ରାଜେଶ କୁମାର ଅଗ୍ରୱାଲ, ସମ୍ବଲପୁର ମିଲର। ଆଜି ଆମର ସମ୍ବଲପୁରରେ ଧାନ କିଣା ଷ୍ଟାର୍ଟ ହେଉଛି 22 ନଭେମ୍ବରକୁ। ଆଜି ଆମର ପ୍ରଶାସନ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ଆମେ ସବୁ ବସିଥିଲୁ, କଥାବାର୍ତ୍ତା ହେଇଛୁ। କେନ୍ ହିସାବରେ ଧାନ କିଣା ହେବା, କାଣା ହେବା, ସେ ବାବଦରେ ସବୁ ଚର୍ଚ୍ଚା ହେଲା। ଆଉ ଧାନ କିଣା ଆଜିଠୁ ଷ୍ଟାର୍ଟ। ଏଥିରେ ଆମର କିଛି ରୋଲ୍ ନାଇଁନ, ଯାହା ବି ଅଛି ପ୍ରଶାସନ ଯେନ୍ ହିସାବରେ ଆମକୁ ଗାଇଡ଼ କରିବେ, ସେ ହିସାବରେ ଆମେ ଆଗକେ କାମ। ବ୍ୟବସ୍ଥା ହିସାବରେ ତ ଯେନ୍ତା ଗଲା ବର୍ଷ ଥିଲା, ପଲିସିରେ କିଛି ଚେଞ୍ଜେସ୍ ନାଇଁନ। ଯେନ୍ତା ପଲିସି ଥିଲା, ସେ ପଲିସି ଏଇ ବର୍ଷ ବି ଅଛି। ବର୍ତ୍ତମାନ ଧାନ କିଣା ଆଜିଠୁ ଷ୍ଟାର୍ଟ ହେଉଛି, ଯେନ୍ତା ଯେନ୍ତା ଆଗକେ ବଢ଼ବା ଜଣା ପଡ଼ବା। କିଛି ନାଇଁନ। FAQ ଧାନ ଆମର ଚାଷୀମାନେ, ଚାଷୀ ଭାଇମାନେ ସବୁ FAQ ମାନର ଧାନ ଆନବେ, ସେ ହିସାବରେ ଆମେ ଉଠାବୁ। ଛୋଟ ଲୋକାଲ ଇଏର, ଲୋକାଲ ମଣ୍ଡିର ସବୁ ଥିସି, ସେଟା ଆମେ ଆଉ ଚାଷୀମାନେ ନିଜେ ଆପସରେ ବସିକି ତାର ସମାଧାନ ବାହାର କରିଦେସୁ, କିଛି ଅସୁବିଧା ନାଇଁନ। ଆଉ ଚାଷୀମାନେ ବସିକିରି କଥା ହେମୁ, ଯେନ୍ ହିସାବରେ ଆପସର ସମାଧାନ ହେବ, ବୁଝାମଣାରେ କାମ ପ୍ରଶାସନ କରବେ। ଆମର CSO sir ଅଛନ୍, ସେମାନେ ଯେନ୍ତା ଗାଇଡ୍ କରବେ, ସେଇ ହିସାବରେ ଆମେ କାମଟା
ଆଜ୍ଞା, ମୋର୍ ନାଁ ହଉଛେ ସୂର୍ଯ୍ୟ କୁମାର ଓରାମ, କାଇଁସିର ପଞ୍ଚାୟତ, ଏବେ ତ ୱାର୍ଡ ନମ୍ବର 20, ସିଂପାଲି ଗାଁ। ପହଲା ଟୋକନ ତ 75 କୁଇଣ୍ଟାଲର ଆସିଛି। ଆଉ ସରକାର ବାହାଦୁର କହୁଛନ୍ ବିନା କଟନୀ ଛଟନୀରେ ଧାନ ବିକ୍ରି ହେବା ବୋଲିକିରି, ସେଥିର୍ଲାଗି ମୁଇଁ ଉତ୍ସାହିତ ଅଛେଁ। MSP ବି ବଢ଼ିଛେ ଆଉ ବୋନସ୍ ବି ଅଛି। ଗଲା ଥର ତ 2183 ଟଙ୍କାରେ ପାର କୁଇଣ୍ଟାଲ ବିକ୍ରି ହେଉଥିଲା। ଇ ଋତୁ ସିଜନରେ ଏବେ 2300 ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛନ୍ ଆର୍ ବୋନସ୍ 800 ଟଙ୍କା, ମିଶିକିରି 3100 ଟଙ୍କା। କିନ୍ତୁ ଗୋଟେ ଖାଲି ଇଏ ରହିଯାଉଛେ, 19 କୁଇଣ୍ଟାଲ ଯେନ୍ ଦେଇଛନ୍। ଆମର ତ ଧାନ ବଢ଼ିଆ ହେଇଛେ, ଆଉ ଟିକେ ବଢ଼େଇଥିଲେ ଆଜ୍ଞା ଠିକ୍ ହେଇଥିତା। କମିଛେ ଆମର 25 କୁଇଣ୍ଟାଲ ତକ୍ ଉତିରବା ଧାନ ଆଜ୍ଞା। ସରକାର ସେଟା 19 କୁଇଣ୍ଟାଲ ଦଉଛନ୍, ଏଟା ଟିକେ ଠିକ୍ ନାଇଁ ହେଲା।